କନସେପ୍ଟ ବା କାଲକୁଲେସନ୍ ଯାହାକୁ ନ ଆସୁଛି, ତ ଘରେ ବସିକି 15 ମିନିଟ୍ ସେ ଫର୍ମୁଲା ଗୁଡ଼ିକୁ ମନେ ପକାଅ ଯାହା ପୂର୍ବରୁ ପଢ଼ିଛ। ଠିକ୍ ଅଛି? ତ ଯଦି ମ୍ୟାଥରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, 100ରୁ 90 ଉପରେ ତୁମେ ରଖିବା ପାଇଁ ଚାହୁଁଛ, ତ ବେସିକ୍ କନସେପ୍ଟକୁ ଆଗେ କ୍ଲିୟର କର। Hi everyone, welcome back to BS Education. ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ପାଟିଗଣିତ, ଯାହାକି ଦଶମ ଶ୍ରେଣୀ ବୀଜଗଣିତ ବହିରେ ଅଛି, ଅନୁଶୀଳନୀ 1Cରେ। ପାଟିଗଣିତ ଅର୍ଥ ହେଉଛି କ୍ୱେଶ୍ଚନ୍ ଗୁଡ଼ିକ ଷ୍ଟେଟମେଣ୍ଟ ୱାଇଜ୍ ଥିବ, ଆମେ ତାକୁ ଡିରାଇଭ୍ କରିକି ମ୍ୟାଥମେଟିକାଲ ଫର୍ମକୁ ଆଣିବା। ଯେହେତୁ ଇଏ ବିଷୟ ହେଉଛି ସରଳ ସହ ସମୀକରଣ, ତାହେଲେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତାକୁ ପ୍ରକାଶ କରିବା। ମାନେ କ୍ୱେଶ୍ଚନ୍ ଦେଇଥିବ, ଆମେ ତାକୁ କ'ଣ କରିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ପ୍ରକାଶ କରି ତାର ସମାଧାନ କରିବା। ଠିକ୍ ଅଛି? ପୁରା ରିଏଲ୍ ଆପ୍ଲିକେସନ୍ ହେବ ତୁମେ ଯାହା ପଢ଼ିକି ଆଇଲ ସରଳ ସହ ସମୀକରଣର ସମାଧାନ ପଢ଼ିଛ ୟା ପୂର୍ବରୁ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର୍ସଙ୍କ ନିୟମ ବି ତା ଭିତରେ ଯାଉଛି। ତ ଚାରିଟା ତୁମେ ସମାଧାନ ପଢ଼ିଛ। ଆମେ ଏବେ କ'ଣ କରିବା? ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ଦେଇଥିବ, ଆମେ ତାକୁ ଡିରାଇଭ୍ କରିବା ମ୍ୟାଥମେଟିକାଲ, ତାପରେ ଆମେ ତାକୁ ସହ ସମୀକରଣର ସମାଧାନ କରିବା। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ୍ ଦେଖ, ତୁମ ଅନୁଶୀଳନୀ 1Cରେ ଦେଇଛି। କ୍ୱେଶ୍ଚନ୍ ନମ୍ବର 1 କହିଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। କ୍ୱେଶ୍ଚନରେ ଦିଆହେଇଛି, ଦୁଇଟି ସଂଖ୍ୟା ନିରୂପଣ କର ଯାହାର ଯୋଗଫଳ କେତେ ହେବ? 137, ଆଉ ସେମାନଙ୍କର ବିୟୋଗଫଳ କେତେ ହେବ? 43। ତ ଆମେ କ'ଣ ଲେଖିବା? ୟାର ସଲ୍ୟୁସନ୍ କରିବା। ମନେକର ସଂଖ୍ୟାଦ୍ୱୟ, ଯେଉଁ ଦୁଇଟା ସଂଖ୍ୟା ଆମକୁ ପଚାରିଛି, ସେ ସଂଖ୍ୟାଦ୍ୱୟକୁ ଆମେ ମନେ କରିବା। ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ। ଗୋଟେ ସଂଖ୍ୟା ନେଲେ ଏକ୍ସ, ଆଉ ଗୋଟେ କେତେ ହେଲା? ୱାଇ। ତ ପ୍ରଶ୍ନ ଅନୁସାରେ ଆମକୁ କହିଛି ସଂଖ୍ୟାଦ୍ୱୟର ଯୋଗଫଳ କେତେ? 137। ତାହେଲେ x plus y equal to କେତେ ହେବ? 137। ସଂଖ୍ୟାଦ୍ୱୟର ଯୋଗଫଳ କେତେ ହେଲା? 137। ଏକୁ ଦେବା ଆମେ ଇକ୍ୱେସନ୍ 1। ତାପରେ କହିଛି ସେମାନଙ୍କର ବିୟୋଗ ଫଳ 43। ସେମାନଙ୍କର ବିୟୋଗ ଫଳ କେତେ? 43। ମୁଁ ଏଠି ମନେ କରୁଛି ଏକ୍ସ ଗ୍ରେଟର ଦେନ୍ କ'ଣ ହଉ? ୱାଇ ହଉ। ତ ସେମାନଙ୍କର ବିୟୋଗ ଫଳ କେତେ ହେବ? 43। ତାହେଲେ ଏକ୍ସ ମାଇନସ୍ ୱାଇ, ବଡ଼ରୁ ସାନକୁ ଫେଡ଼ିନେ କେତେ ହେବ କହିଛି? 43 ହେବ। ଇଏ ହେଉଛି ଆମର ଇକ୍ୱେସନ୍ 2। ଠିକ୍ ଅଛି? ତାହେଲେ ଆମେ ଏଇଠି ଦୁଇଟା ସହ ସମୀକରଣ ପାଇଲେ। ଦୁଇଟା ଅଜ୍ଞାତ ରାଶି ଅଛି, ଏକଘାତୀ ସମୀକରଣ, ଏଇ ଦୁଇଟା ସହ ସମୀକରଣ ଅଛି। ଏବେ ଆମେ ତାକୁ ସମାଧାନ କରିବା। ଯେଉଁ ମେଥଡ଼ ହଉ, ତୁମେ ଅପସାରଣ ମେଥଡ଼ ପକାଅ କି ପ୍ରତିକଳ୍ପନ ମେଥଡ଼ ପକାଅ, କିନ୍ତୁ ବେଷ୍ଟ ହେବ ଅପସାରଣ ମେଥଡ଼ ପକାଇ କରିବ। ଦେଖ, ଏବେ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ମିଶାଇ ଦେନେ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କଟିଯିବ। ତ ମିଶାଇ ଦିଅ ଦୁଇଟାକୁ। ତ କ'ଣ କଲେ ଆମେ? ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ କେତେ କଲେ? 2। ଦୁଇଟାକୁ ଆଡ଼୍ କରିଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ମିଶି କେତେ ହେବ? 2x equal to, ଏପଟରେ ମିଶାଇ ଦିଅ, 137ର 43 ମିଶାଅ, 7 3 10, 0 ହେଲା 1, 4 4 3 କେତେ ହେଲା? 7 1 8, ଇଏ ହେବ 1, 180। That implies that ଆମେ ଏକ୍ସ ପାଇଯିବା। ଏଇଠି କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ 180 ବିଭକ୍ତ 2। 180କି 2 ଦ୍ୱାରା ହରିଦେନେ କେତେ ହେବ? ଇଏ 90 ହେବ। 2 9 18, ଆଉ ଗୋଟେ 0, 90 ହେବ। ଠିକ୍ ଅଛି? ତ ଏକ୍ସ ବାହାରିଲା, ଗୋଟେ ସଂଖ୍ୟା ଆମର କେତେ ବାହାରିଲା? 90। ତ ଅନ୍ୟ ସଂଖ୍ୟାଟି ଆମେ କାଢ଼ିପାରିବା। ତ କ'ଣ କରିବା? 90 ଏକ୍ସର ମାନକୁ ଗୋଟେ ଇକ୍ୱେସନ୍ ନେଇ ପୁଟ୍ କରିଦେବା। ଆମେ ଜାଣିଥିଲେ, ଲେଖ ଏଇଠି, ଏକ୍ସର ମାନକୁ ଇକ୍ୱେସନ୍ 1ରେ ପୁଟ୍ କଲେ ବା ପ୍ରୟୋଗ କଲେ, ଯାହା ଲେଖୁଛ ଲେଖ, ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ 1 କ'ଣ ଥିଲା? X plus y equal to 37। ତ ଲେଖିବା x plus y equal to 137, sorry, 137। That implies that x ଯାହା ଲେଖିବା ଆମେ 90 ମିଶାଣ ୱାଇ ଇକ୍ୱାଲ୍ ଟୁ କେତେ ହେବ? 137। ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 137, ଏପଟରେ ପ୍ଲସ୍ ଏକ ଥିଲା, ଏପଟେ ଗଲେ କ'ଣ ହେବ? ମାଇନସ୍ ହେବ। 137ରୁ 90 ଗଲେ କେତେ ହେବ? 7ରୁ 0 ଗଲେ 7 ହେବ। 13ରୁ 9 ଗଲେ କେତେ ହେବ? 4 ହେବ। ତ ୱାଇର ଭ୍ୟାଲୁ କେତେ ବାହାରିଲା? 47। ଅତଏବ ଲେଖିବା ଏକ୍ସ ସଂଖ୍ୟାଦ୍ୱୟ, ଆମେ ନେଇଥିଲେ ସଂଖ୍ୟାଦ୍ୱୟ, ତ ଲେଖିବା ସଂଖ୍ୟାଦ୍ୱୟ ଗୋଟେ ହେଲା 90 ଓ 47। ଠିକ୍ ଅଛି? ତ ଏ ବାହାରିଲା କ'ଣ? ଗୋଟେ 90 ଆଉ ଗୋଟେ ବାହାରିଲା 47। ସାରେ, ଆମେ ଏ କ୍ୱେଶ୍ଚନକୁ ତ ଏଭଳିଆ କରିପାରିଥାନ୍ତେ, ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି 137, ଆମେ ଗୋଟେ ସଂଖ୍ୟାକୁ ନେଇଥାନ୍ତେ ଏକ୍ସ, ଆଉ ଗୋଟେ ହେଇଥାନ୍ତା 137 ମାଇନସ୍ ଏକ୍ସ। ତ ଏଭଳିଆ ବି ଆମେ ସମାଧାନ କରିପାରିଥାନ୍ତେ ତାପରେ ବିୟୋଗ ଫଳକୁ ନେଇକି। ମୁଁ କହିଲି ହଁ, ହେଇଥାନ୍ତା ଯେ, କିନ୍ତୁ ଆମେ ଯେହେତୁ ପଢ଼ୁଛନ୍ତି ସରଳ ସହ ସମୀକରଣ, ତ ତା ଦ୍ୱାରା ଆମେ ସମାଧାନ କରିବା। ସେଇଥିପାଇଁ ମୁଁ ଦୁଇଟା ଅଜ୍ଞାତ ରାଶି ନେନି, ଏକ୍ସ ଆଉ ୱାଇ। ଠିକ୍ ଅଛି? ସହ ସମୀକରଣରେ ପ୍ରକାଶ କରିବା, ତାପରେ ଆମେ ତାକୁ ସମାଧାନ କରିବା। ଇଏ ହେଉଛି ପାଟିଗଣିତର ଫଣ୍ଡା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2। ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଦିଆହେଇଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre, y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ କ'ଣ ଦିଆହେଇଛି? ଗୋଟେ ସମବାହୁ ତ୍ରିଭୁଜ ଦିଆହେଇଛି, ତାର ବାହୁର ଦୈର୍ଘ୍ୟ ଆମକୁ ପଚରାଯାଇଛି, ଆଉ ସେ ବାହୁର ଦୈର୍ଘ୍ୟକୁ ଦିଆଯାଇଛି, ମାନେ କ୍ୱେଶ୍ଚନରେ ଦିଆଯାଇଛି, ଅଜ୍ଞାତ ରାଶିକୁ ନେଇକି ଆମକୁ ଦିଆଯାଇଛି। ଠିକ୍ ଅଛି? ତ ସମବାହୁ ତ୍ରିଭୁଜର ଫଣ୍ଡା କ'ଣ ଆମେ ଜାଣିଛନ୍ତି? ସମବାହୁ ତ୍ରିଭୁଜର ବେସିକ୍ ନଲେଜ କ'ଣ ସାର୍? ସମବାହୁ ତ୍ରିଭୁଜ ତାକୁ କୁହାଯାଏ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଥାଏ।
ତ ୟାର ସଲ୍ୟୁସନ୍ କରିବା ବହୁତ ସହଜ ଇଏ ଦେଖ। ତ ଆମେ ପ୍ରଥମେ କ'ଣ କରିବା? ଗୋଟେ ତ୍ରିଭୁଜ ଅଙ୍କନ କରିବା। ସେ ତ୍ରିଭୁଜ ହେଉ PQR ତ୍ରିଭୁଜ। ତ ଆମେ PQକୁ ନେଇଯିବା ପ୍ରଥମେ ଯେଉଁଟା ଦେଇଛି x plus 4, ଆଉ QRକୁ ନେଇଯିବା ଦ୍ୱିତୀୟରେ ଦେଇଛି 4x minus y, ଆଉ ଗୋଟେ y plus 2କୁ ନେଇଯିବା କେତେ ଆମର PRକୁ ନେଇଯିବା y plus 2 centimetre. ଠିକ୍ ଅଛି। ତ ଲେଖିବା PQR ସମବାହୁ ତ୍ରିଭୁଜରେ ତିନୋଟି ବାହୁ କ'ଣ ଦେଇଛି ଆମକୁ? ଗୋଟେ ଦିଆହେଇଛି PQ equal to x plus 4 ଆମେ ନେଇଛନ୍ତି ଏକୁ। ତାପରେ QR equal to 4x minus y, ଆଉ ଗୋଟେ ଅଛି PR equal to y plus 2। ଠିକ୍ ଅଛି। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ କ'ଣ ହେବ? ସମାନ ହେବ। ତାହେଲେ ଆମେ ଲେଖିପାରିବା that imply that କ'ଣ ଲେଖିପାରିବା କୁହ? PQ equal to QR equal to PR। ତିନୋଟି ଯାକ ବାହୁ କ'ଣ ହେବ? ସମାନ ହେବ। ୟାର ଭ୍ୟାଲୁ ପକାଇ ଦିଅ ଯେଉଁ ତିନିଟା ଦିଆହେଇଛି। That imply that ଲେଖିପାରିବା PQ ଜାଗାରେ କେତେ x plus 4 ଆମେ ନେଇଛନ୍ତି ଇକ୍ୱାଲ୍ ଟୁ QR ଜାଗାରେ ନେଇଛନ୍ତି ଆମେ 4x minus y equal to ଏଠି କେତେ PR ଜାଗାରେ y plus 2। ଠିକ୍ ଅଛି ସାର୍। ଏଇଭଳିଆ କ୍ୱେଶ୍ଚନ୍ ଆମେ କରିକି ଆସିଥିଲେ। କେଉଁଠି କରିକି ଆସିଥିଲେ? 4 ନମ୍ବର ମନେ ପକାଅ 1Bର ଅନୁଶୀଳନୀ 1Bର 4 ନମ୍ବର। ଏଇଭଳିଆ ଇକ୍ୱାଲ୍ ସାଇନ୍ ଦୁଇଟା ଥିବ, ତିନିଟା ଦେଇଦେଇଥିବ ଚଳରାଶି। ଆମେ କ'ଣ କରୁଥିଲେ ସାର୍? ଦୁଇଟାକୁ ନେବା ଥରେ ଆଉ ଦୁଇଟାକୁ ନେବା ଥରେ, ତ ଦୁଇଟା ଇକ୍ୱେସନ୍ ବାହାରିବ। କ'ଣ କହୁଛି ଦେଖ। ଏଠି ଆମେ ପ୍ରଥମେ ନେବା ଗୋଟେ ନେବା x plus 4 equal to କେତେ କରିବା? Y plus 2। ମାନେ ପ୍ରଥମଟାକୁ ତୃତୀୟ ସାଙ୍ଗରେ, ଏଇଟା ଯଦି ପ୍ରଥମ ହେଲା ଏଇଟା କ'ଣ ହେବ ଆମର ତୃତୀୟ। ପ୍ରଥମଟା ତୃତୀୟ ସାଙ୍ଗେ ସମାନ କଲି, ଫେର ପ୍ରଥମକୁ ଦ୍ୱିତୀୟ ସାଙ୍ଗରେ ସମାନ କରିମି। ତ ପ୍ରଥମ କେତେ ଅଛି? x plus 4, ତା ସାଙ୍ଗେ ସମାନ କରିମି କେତେ? 4x minus y। ଠିକ୍ ଅଛି। ଏଠି ଦୁଇଟା ସହ ସମୀକରଣ ପାଇବି। ଦେଖ ଏଠି କେତେ ଲେଖିବା? x ଏ y ଏପଟିକି ଆସିଲେ ହେବ ମାଇନସ୍ y, ଏଠି ଅଛି ପ୍ଲସ୍ 4, ଇଏ ପ୍ଲସ୍ 2 ଏପଟିକି ଆସିଲେ କେତେ ହେବ? ମାଇନସ୍ 2 ଇକ୍ୱାଲ୍ ଟୁ 0। ମାନେ y ଆଉ ପ୍ଲସ୍ 2କୁ ମୁଁ ଏପଟିକି ନେଇଯାଇନି, ସେଥିପାଇଁ ପ୍ଲସ୍ ପ୍ଲସ୍ରେ ଥିଲେ ସେମାନେ ଆସିକି ମାଇନସ୍ ହେଇଗଲେ, ଇକ୍ୱାଲ୍ ସାଇନ୍ ଚେଞ୍ଜ ହେଲା। That imply that ଏଠି କେତେ ହେବ? x minus y, ଇଏ ହେବ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଇଏ ହଉ ଆମର ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ଆମେ ପାଇଯାଇଛନ୍ତି, ଇକ୍ୱେସନ୍ 2କୁ ଯିବା। ଦେଖ ଇକ୍ୱେସନ୍ 2ରେ କ'ଣ ଲେଖିବା? ଅଛି x plus କେତେ? 4, ଏପଟେ 4x ଅଛି, ଏପଟେ ନେଇ ଆସ କେତେ ହେବ? ମାଇନସ୍ 4x, ଏପଟେ ମାଇନସ୍ y ଅଛି, ଏପଟେ ନେଇ ଆସ ଇଏ କେତେ ହେବ? Plus y equal to 0। That imply that x ରୁ 4x ଗଲେ ଆଉ କେତେ ରହିବ ସାର୍? ମାଇନସ୍ 3x ରହିବ। ଏଠି କେତେ ଅଛି? ପ୍ଲସ୍ y, ଆଉ ଅଛି କେତେ? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଏକୁ ଦେବା ଆମେ ଇକ୍ୱେସନ୍ ଇଏ କେତେ ହେଲା? 2 ହେଲା। ଏବେ ଆମେ ଏକୁ ସମାଧାନ କରିବା, x ଆଉ y ର ଭ୍ୟାଲୁ ପାଇବା। ଗୋଟେ x ର ବି ମାନ ପାଇବାନି, ଆମେ ବାହୁ ପାଇଯିବା। ପଚରା ହେଇଛି କ'ଣ? ବାହୁ ସ୍ଥିର କର। ତ x ପାଇଗଲେ ବାହୁ ପାଇଯିବା, y ପାଇଗଲେ ବି ଆମେ ବାହୁ ପାଇଯିବା। ଠିକ୍ ଅଛି। ତ ଏବେ ଆମେ ଲେଖିବା, ତ ସମାଧାନ କରିବା ଏକୁ। ଦେଖ ଏଠି y ପାଖରେ କ'ଣ ଅଛି ସାର୍? କିଛି ନାହିଁ, 1 ଅଛି। ଏଠି y ପାଖରେ ବି କିଛି ନାହିଁ, କ'ଣ ଅଛି? 1 ଅଛି। ତାହେଲେ y ର କୋଏଫିସିଏଣ୍ଟ, y ର ସହଗ ଅଲରେଡ଼ି ସମାନ ହେଇକି ଅଛି। ଅପସାରଣ ମେଥଡ଼ ପକେଇବା। Y ର ସହଗ ଏଠି 1 ଅଛି, ଏଠି y ର ସହଗ ବି 1 ଅଛି। ତ ଅଲରେଡ଼ି y ର କୋଏଫିସିଏଣ୍ଟ କ'ଣ ହେଇଛି? ସମାନ ହେଇଯାଇଛି ସହଗ। ତ ଆମେ କ'ଣ କରିବା? ଦୁଇଟା ଇକ୍ୱେସନକୁ ମିଶାଇ ଦେବା। ତ ଦୁଇଟା ଇକ୍ୱେସନ୍ କ'ଣ ଥିଲା? ଗୋଟେ ଥିଲା x minus y plus 2 equal to 0, ଇଏ ଥିଲା ଇକ୍ୱେସନ୍ 1। ତାପରେ କ'ଣ ଥିଲା? ମାଇନସ୍ 3x plus y, 4 ଥିଲା କି ଏଠି? 4 ଥିଲା, 4 ଥିଲା ଏଠି, ହଁ ଠିକ୍ ଅଛି। ତ ଲେଖିବା କେତେ ଆମେ? ମାଇନସ୍ 3x, ଏଠି କେତେ ହେବ? Plus y plus y plus 4 plus 4 equal to 0। ଇଏ ଥିଲା ଇକ୍ୱେସନ୍ 2। କ'ଣ କରିବା? ସିମ୍ପଲ୍ ଦେଖ, ମାଇନସ୍ ୱାଇ ଆଉ ପ୍ଲସ୍ ୱାଇ କାଟିବାକୁ ହେଲେ ଏ ଦୁଇଟା ଇକ୍ୱେସନ୍କୁ ମିଶାଇ ଦେବା। ତ ମାଇନସ୍ ୱାଇ ପ୍ଲସ୍ ୱାଇ କଟିବ, x minus 3x, that implies ଲେଖିବା କ'ଣ? x minus 3x, ଏପଟେ କେତେ ହେବ? Plus 2 plus 4 equal to 0। ତ x ରୁ 3x ଗଲେ କେତେ ରହିବ ସାର୍? ମାଇନସ୍ 2x ରହିବ। 2 ଆଉ 4 ମିଶିଲେ କେତେ ହେବ? 6 ଇକ୍ୱାଲ୍ ଟୁ ଲେଖିବା 0। ତ ମାଇନସ୍ 2x equal to କେତେ ହେବ? Minus 6। That imply that x equal to minus 6 by minus 2। ଦେଖ ମାଇନସ୍ 2 ଏପଟରେ କ'ଣ ହେଇଛି? ଗୁଣନ, ହେପଟି ଗଲେ କ'ଣ ହେବ? ହରଣ। ତ ମାଇନସ୍ ମାଇନସ୍ କଟିବ, 2ରେ କାଟ, 2 କେ 2, 2 ତିରି 6। ତ x ର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା। ତ x ର ଭ୍ୟାଲୁ 3 ବାହାରିଲେ ଆମେ ଏବେ ବାହୁ ପାଇଯିବା। ଆଉ କିଛି ନ y ନ କାଟିଲେ ବି ହେଇଯିବ, କାରଣ ବାହୁ ପଚାରିଛି। PQ ଆମେ କେତେ ନେଇଛନ୍ତି? X plus 4। ତ ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ନେବା? X plus 4 equal to କେତେ ହେବ? ଦେଖ x ଜାଗାରେ କେତେ ମିଳିଛି? 3। ତ ଲେଖିବା 3 ମିଶାଣ 4 ଇକ୍ୱାଲ୍ କେତେ ହେବ? 7। ତ ଆନ୍ସର୍ ଠିକ୍ ଅଛି ଆମର ସବୁ ଯାକ। ତୁମେ y କାଢ଼ିକି ବି ପକେଇକି ଏଠି y ତାହେଲେ କେତେ ବାହାରିବ? 5 ବାହାରିବ। ଠିକ୍ ଅଛି। 5 ମିଶାଣ 2 କେତେ ହେବ? 7। ତ y କାଢ଼ିକି ବି ତୁମେ ଦେଖିପାରିବ।
କ'ଣ ହେବ? ବାହୁ ବି କେତେ ହେବ? 7 ହେବ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର ଥାର୍ଡ଼କୁ ଯିବା। କ୍ୱେଶ୍ଚନ ନମ୍ବର 3ରେ ଦିଆଯାଇଛି ABCD ଆୟତକ୍ଷେତ୍ରର AB equal to 3x plus y centimeter, BC equal to 3x plus 2 centimeter, CD equal to 3y minus 2x centimeter, DA equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ପଚରା ହେଇଛି କ'ଣ ଆମକୁ? କ୍ୱେଶ୍ଚନରେ ଫାଇଣ୍ଡ କରିବାକୁ ଦିଆହେଇଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ। ସମସ୍ତଙ୍କୁ ଜଣାଥିବ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଭାବ, ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ସାର୍? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ସାର୍ ଯେଉଁ ଦିଆହେଇଛି ଯେଉଁ AB, BC, CD ଆଉ DA, ଏଙ୍କ ଭିତରେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ କାଢ଼ିବା ଆଉ ଦୁଇ ଜଣଙ୍କୁ ଗୁଣ ଦେବା, କ'ଣ ବାହାରିବ? ଆମର କ୍ଷେତ୍ରଫଳ ବାହାରିବ। ଠିକ୍ ଅଛି। ବେସିକ୍ କନସେପ୍ଟ ବା କାଲକୁଲେସନ୍ ଯାହାକୁ ନ ଆସୁଛି, ତ ଘରେ ବସିକି 15 ମିନିଟ୍ ସେ ଫର୍ମୁଲା ଗୁଡ଼ିକୁ ମନେ ପକାଅ ଯାହା ପୂର୍ବରୁ ପଢ଼ିଛ। ଠିକ୍ ଅଛି। ତ ଯଦି ମ୍ୟାଥରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, 100ରୁ 90 ଉପରେ ତୁମେ ରଖିବା ପାଇଁ ଚାହୁଁଛ, ତ ବେସିକ୍ କନସେପ୍ଟକୁ ଆଗେ କ୍ଲିୟର କର। ତ ତାପରେ ତୁମେ କ୍ୱେଶ୍ଚନ୍, ଏବେ ସମୟ ଅଛି, ଯଦି ଏ ସମୟ ପଳେଇବ ମାନେ ଫେର ହାଫ୍ ଇୟରଲି ଏକ୍ଜାମ୍ ଆସିବ, 10th board exam ଆସିବ, ସେତେବେଳେ ଆଉ ଭାବିଲେ କିଛି ବି ହେବ ନାହିଁ। ତ ଏବେ ଯେଉଁ ଯେଉଁ ଭୁଲ ହେଉଛି ତାକୁ ସୁଧାର। ଜଣେ ମାଇନସ୍ ଆଉ ପ୍ଲସ୍ରେ ଭୁଲ କରୁଛି, ବହୁତ ପିଲା ଥିବେ ଯେ ପ୍ଲସ୍ ଆଉ ମାଇନସ୍ରେ ଭୁଲ କରୁଥିବେ, ତ ସେଗୁଡ଼ା ଭୁଲ କରନି ଏଇକ୍ଷଣା। ତାକୁ ସନ୍ଧ୍ୟାବେଳେ ହେଉ କି କେତେବେଳେ ତୁମକୁ ଯେତେବେଳେ ସମୟ ହେଉଛି, ତ କାଲକୁଲେସନ୍ ବସିକି ଗୋଟେ ଖାତାରେ କର। ଠିକ୍ ଅଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଗୋଟେ ଆୟତ ଚିତ୍ର ଦିଆହେଇଛି, ତ ୟା ସଲ୍ୟୁସନ୍ କରିବା। ଗୋଟେ ଆୟତ ଚିତ୍ର ଦିଆହେଇଛି, ତ ତାର ବାହୁ ଦିଆହେଇଛି ସବୁ। ତ ହେବ ଇଏ ଏ ହଉ, ଇଏ ବି, ଇଏ ହଉ ସି, ଇଏ ହଉ କେତେ? ଡି। ଆମକୁ ଦିଆହେଇଛି ABCD ଆୟତକ୍ଷେତ୍ରରେ AB ଦିଆହେଇଛି 3x plus y, ତ ଲେଖିଦିଅ ଇଏ ହେବ 3x plus y। ତାପରେ BC ଦିଆହେଇଛି 3x plus 2, ଏକୁ ଲେଖିଦିଅ 3x plus 2। CD ଦିଆହେଇଛି 3y minus 2x। ତାପରେ AD ଦିଆହେଇଛି ଆମକୁ କେତେ? Y plus 3। AD କେତେ? Y plus 3। ତ କୁହାହେଇଛି ଏହାର କ୍ଷେତ୍ରଫଳ ନିରୂପଣ କର। ଆୟତକ୍ଷେତ୍ର କାହାକୁ କୁହାଯାଏ ସାରେ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ କୋଣ 90 ଡିଗ୍ରୀ ଥାଏ, ସମକୋଣ ଥାଏ ଆଉ ପରସ୍ପର ବିପରୀତ ବାହୁ ସମାନ ଥାଏ। ପରସ୍ପର ବିପରୀତ ବାହୁ କ'ଣ ଥିବ? ସମାନ ଥିବ। ମାନେ ଏଠି କହୁଛନ୍ତି AB କାହା ସହିତ ସମାନ ହେବ? CD ସାଙ୍ଗେ ସମାନ ହେବ। AD ତାର BC ସାଙ୍ଗରେ ସମାନ ହେବ। ପରସ୍ପର ବିପରୀତ ବାହୁ କ'ଣ ଥିବେ? ସମାନ ଥିବେ। ଏଇଟା ହେଉଛି ୟାର କନସେପ୍ଟ। ୟା ପୂର୍ବରୁ ଆମେ ପଢ଼ିଲେ ସମବାହୁ ତ୍ରିଭୁଜ, ତା ଦେହରେ କନସେପ୍ଟ କ'ଣ ଥିଲା? ତିନୋଟି ଯାକ ବାହୁ ସମାନ ଥିବ। ଏଠି ଆୟତକ୍ଷେତ୍ର କନସେପ୍ଟ କ'ଣ? ବିପରୀତ ବାହୁ କ'ଣ ହେବ? ସମାନ ହେବ। ସଇଲା ଏବେ ପାଠ। ଏତିକି ଯଦି ଜାଣିଥିବ ତ ଏକୁ ନେଇକି ତୁମେ ସମାଧାନ କରିପାରିବ। ତ ଆମେ ଲେଖିବା ABCD ଆୟତକ୍ଷେତ୍ରରେ ଲେଖିବାକୁ ଲେଖିବା ଆମେ ABCD ଆୟତକ୍ଷେତ୍ରରେ AB equal କେତେ ଦେଇଛି? 3x plus y। BC equal କେତେ ନେଇଛନ୍ତି? BC equal to centimeter, ତୁମେ ୟୁନିଟ୍ ଲେଖିବାକୁ ହେଲା। BC equal to କେତେ ଲେଖିବା ଆମେ? 3x plus 2। ତାପରେ CD equal to କେତେ ନେବା? 3y minus 2x। ଆଉ ତାପରେ DA ଦେଇଥିଲା, DA equal to କେତେ ହେବ ବା AD, DA ଦେଇଥିଲା ଆମର y plus 3। ତ ଆମେ ଜାଣୁ ଆୟତକ୍ଷେତ୍ରର ବିପରୀତ ବାହୁ କ'ଣ ହେବ? ପରସ୍ପର ସମାନ ହେବ। ତ ଆମେ ଲେଖିପାରିବା ଏଠି ପରସ୍ପର ବିପରୀତ ବାହୁ ସମାନ କରିଦିଅ, ତାହେଲେ ଲେଖିପାରିବା AB equal to ତଳେ କେତେ ଅଛି? CD। ଆଉ ଗୋଟେ କେସ୍ ସେଇଭଳିଆ ହେବ କେତେ? AD equal to କେତେ ଲେଖିପାରିବା ଆମେ? BC। ତ ୟା ଦ୍ୱାରା ଆମେ ଦୁଇଟା ସହ ସମୀକରଣ ପାଇବା ଆଉ ତାକୁ ସମାଧାନ କରିବା, ଏକ୍ସ ଆଉ ୱାଇର ଭ୍ୟାଲୁ ପାଇବା। ଏକ୍ସ ଆଉ ୱାଇର ଭ୍ୟାଲୁ ୟା ଦେହରେ ପୁଟ୍ କରିଦେଲେ ଆମେ କ'ଣ ପାଇଯିବା କୁହ? ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଯିବା। ତାପରେ କ୍ଷେତ୍ରଫଳକୁ ଯିବା। ତ ତୁମ ମାଇଣ୍ଡରେ କ୍ଲିକ୍ ହେବା ଦରକାର ଏଇଭଳିଆ ଏଇଭଳିଆ ରୋଡ଼ ମ୍ୟାପ୍, ଏଇଭଳିଆ ଏଇଭଳିଆ ଆମେ ମ୍ୟାଥକୁ ଯିବା। ଠିକ୍ ଅଛି। ତ ଦେଖ, AB equal କେତେ କରିବା? CD। AB ଜାଗାରେ କେତେ ଲେଖିବା? AB ଅଛି 3x plus y equal to CD। CD ଆମକୁ କେତେ ଦିଆହେଇଛି? 3y minus 2x। ତାକୁ ସମାଧାନ କଲେ ଗୋଟେ ସମୀକରଣ ପାଇବା, ସହ ସମୀକରଣ ପାଇବା। ସମାଧାନ କରିଦିଅ। ଏପଟେ 3x ଅଛି, ଏପଟେ ମାଇନସ୍ 2x ଏପଟିକି ଆସିଲେ କେତେ ହେବ? ପ୍ଲସ୍ 2x। ଏପଟେ ପ୍ଲସ୍ ୱାଇ ଅଛି, ଏପଟେ ପ୍ଲସ୍ 3y ଏପଟିକି ଆସିଲେ କେତେ ହେବ? ମାଇନସ୍ 3y equal to ଲେଖିବା 0। That implies that 3x ରୁ 3x ଆଉ 2x ମିଶିଲେ କେତେ ହେବ? 5x ହେବ। ତିନିଟା ଆମ୍ବ ଆଉ ଦୁଇଟା ଆମ୍ବ ମିଶିଲେ କେତେ ହେବ? ପାଞ୍ଚଟା ଆମ୍ବ ହେବ। ତ 3x ଆଉ 2x ମିଶିଲେ କେତେ ହେବ? 5x ହେବ। ତାପରେ ପ୍ଲସ୍ ୱାଇ ମାଇନସ୍ 3y ଇଏ କେତେ ହେବ? ମାଇନସ୍ 2y equal to କେତେ ଲେଖିବା? 0। ଇଏ ହଉ ଆମର ଇକ୍ୱେସନ୍ 1। ନେକ୍ସଟ ଯିବା ଆମେ ଆଉ ଗୋଟେ ସହ ସମୀକରଣ ପାଇବା। AD ଜାଗାରେ କେତେ ଲେଖିବା? AD ଆମକୁ ଦିଆହେଇଛି କେତେ? Y plus 3। ତ ଲେଖିବା y plus 3 equal to BC ଆମକୁ ଦିଆହେଇଛି 3x plus 2। That implies that ତ କ'ଣ କରିବା? ଏଠି ଗୋଟେ ଇକ୍ୱେସନ୍ ପାଇବା ନା, ତ ଏଇ ଦୁଇଟାକୁ ହେପଟି ନେଇଯାଅ। କ'ଣ କହୁଛି? ଏପଟର 0 ରଖ, ଏପଟି ନେଇ ଆସ। 3x plus y ହେପଟି ଗଲେ କେତେ ହେବ? ମାଇନସ୍ ୱାଇ। ଏପଟର ପ୍ଲସ୍ 3 ହେପଟି ଗଲେ କେତେ ହେବ? ମାଇନସ୍ 3। ଏପଟର ପ୍ଲସ୍ 2 ଥିଲା। That imply that ଏଇଟାକୁ ଏପଟେ ଲେଖିଦିଅ, ଲେଖିପାରିବା 3x minus y minus 1 equal to 0। ଇଏ ହଉ ଆମର ଇକ୍ୱେସନ୍ 2, ଇଏ ହଉ ଆମର ଇକ୍ୱେସନ୍ 2। ଏବେ ଏ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବା।
କେଉଁଟାରେ? ଏଲିମିନେସନ୍ ମେଥଡ଼ ଲଗେଇକି, ଅପସାରଣ ମେଥଡ଼। ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର କାହାକୁ ସମାନ କରିବା କୁହ। ଦେଖ, ଏଠି 2 ଅଛି, ଏଠି 2 ନାହିଁ ଇକ୍ୱେସନ୍ 2ରେ। ତ କ'ଣ କରିବା? ଇକ୍ୱେସନ୍ 2ରେ 2 ଗୋଟେ ମଲ୍ଟିପ୍ଲାଏ କରିବା। ତ ଲେଖିଦେବା, ଇକ୍ୱେସନ୍ 1ରେ କିଛି ଗୁଣିବା ଦରକାର ନାହିଁ, 1 ଗୁଣି ଦିଅ। କେତେ ହେବ ସାର୍? 5x minus 2y equal to 0। ତାପରେ ଇକ୍ୱେସନ୍ 2ରେ କେତେ ଗୁଣିଆ ଆମେ? 2 ଗୁଣିଆ, କାରଣ ୱାଇର ସହଗକୁ ଆମେ ସମାନ କରୁଛନ୍ତି। ଏଠି ୱାଇର ସହଗ 2 ଅଛି, ଏଠି କିଛି ନାହିଁ, ମାନେ 2 ଗୋଟେ ଗୁଣନ କରିବା। 2 ଗୁଣନ କଲେ ପୁରା ଇକ୍ୱେସନ୍ରେ 2 ଗୁଣନ କରୁଛନ୍ତି। ଇଏ କେତେ ହେବ? 6x minus ଇଏ ହେବ 2y, ଇଏ ହେବ minus 2 equal to 0। ତ ସମାଧାନ କରିବା ଏବେ। ଦେଖ, କ'ଣ କରିବା କୁହ? ଯେଉଁଥିପାଇଁ ଯେଉଁଟାକୁ ଆମେ ସମାନ କରୁଛନ୍ତି, ଅର୍ଥ ମାଇନସ୍ 2y ଆଉ ମାଇନସ୍ 2y କଟିଯିବ। କ'ଣ କଲେ ସାର୍? ମିଶାଇଲେ ତ କଟିବନି। ମାଇନସ୍ 2y minus 2y ମିଶିକି ମାଇନସ୍ 4y ହେବ। ତ ଆମେ କ'ଣ କରିବା ଏଠି? ଏଠି ଫେଡ଼ାଣ କରିଦେବା। ତ କ'ଣ କରିବା ଏଠି? ବିୟୋଗ କଲେ ଇଏ ମାଇନସ୍ ହେବ, ଇଏ ପ୍ଲସ୍ ହେବ, ଇଏ କ'ଣ ହେବ? ପ୍ଲସ୍ ହେବ। ତ ଏପଟରେ ପ୍ଲସ୍ 2y ଆଉ ମାଇନସ୍ 2y କଟିଯିବ। ଉପରେ ଅଛି 5x minus କେତେ ଲେଖିବା? 6x। ଏପଟରେ ଲେଖିବା ପ୍ଲସ୍ 2, ଆଉ ମାଇନସ୍ 2 ନାହିଁ, ଚିହ୍ନ କ'ଣ ଅଛି ଏବେ? Plus 2 equal to 0। ଏ ଧାଡ଼ିଟା ଲେଖିବ ସମସ୍ତେ, କେହି ସାତିର ହେବନି। ଭାବିବ ସାର୍ ମୁଁ ବହୁତ ଚାଲାକ, ମୁଁ କ'ଣ କରିବି ଏଠି 5xରୁ 6xକୁ ପୁରା ଫେଡ଼ି ଦେଇକି ଲେଖିବି। ମୁଁ କହିଲି ନା ନା, ବେଳେବେଳେ ଭୁଲ ହେବ, ତାକୁ ଏଇଠି ଲେଖ ସେଇ ଲାଇନ୍ଟା, ଠିକ୍ ଅଛି? ତାପରେ ସମାଧାନ ଆମେ କରିବା। 5xରୁ 6x ଗଲେ କେତେ ହେବ ସାର୍? ମାଇନସ୍ ଏକ୍ସ ହେବ। ଆଉ ଏପଟେ କେତେ ହେବ? Plus 2 equal to 0। That that minus x equal to ଏପଟେ ହେବ ମାଇନସ୍ 2, ଇକ୍ୱାଲ୍ ସାଇନ୍ ହେପଟି ଗଲା, ପ୍ଲସ୍ 2 ଥିଲା, ଏପଟେ ଗଲା minus 2। That imply that x equal to କେତେ ହେବ? 2। ତ ଏକ୍ସର ମାନ କେତେ ବାହାରିଲା ଆମର? 2 ବାହାରିଲା। ଏକୁ ନେଇ ଗୋଟେ ଇକ୍ୱେସନ୍ରେ ପକାଇଦେବା, ୱାଇର ଭ୍ୟାଲୁ ଆମେ ପାଇଯିବା। ତ କେଉଁ ଇକ୍ୱେସନ୍ରେ ପକାଇବା କୁହ? ଇକ୍ୱେସନ୍ 1ରେ ପକାଇଦେବା। ତ ଏକ୍ସର ମାନକୁ ସମୀକରଣ 1ରେ ସ୍ଥାପନ କଲେ ବା ପ୍ରୟୋଗ କଲେ କେତେ ହେବ ଦେଖ। ପ୍ରୟୋଗ କଲେ ସମୀକରଣ 1 କ'ଣ ଥିଲା? 5x minus 2y equal to 0। That imply that 5 into x ଜାଗାରେ ଆମେ କେତେ ପକେଇବା? 2 ପକେଇବା। 5 into 2 minus 2y equal କେତେ ହେବ? 0। That imply that minus 2y କି ହେପଟିକି ନେଇଯାଅ। 5 ଦୁନେ କେତେ ହେବ? 10। ମାଇନସ୍ 2y ହେପଟିକି ଗଲେ କେତେ ହେବ? ପ୍ଲସ୍ 2y ହେବ। 2ରେ 10କୁ କାଟିଦେଲେ ଏଠି କେତେ ହେବ? 5 ହେବ। That imply that y equal to କେତେ ମିଳିଲା ଆମକୁ? 5। ଠିକ୍ ଅଛି। ଏବେ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଯିବା। ସାର୍, ଦୈର୍ଘ୍ୟ କାହାକୁ ନେବା? AB ନେଇପାର, CD ନେଇପାର। ଏଇ ଦୁଇ ଜଣ ଭିତରେ ଯିଏ ବଡ଼ ଥିବ ସେ ଦୈର୍ଘ୍ୟ ହେବ। ତ ଦୈର୍ଘ୍ୟ କାଟିଦିଅ। AB equal to କେତେ କାଢ଼ିବା ଆମେ? 3x plus y। କେତେ ଲେଖିବା? 3x plus y। ତ 3 ଇଣ୍ଟୁ ଏକ୍ସ ଜାଗାରେ ପାଇଛନ୍ତି ଏଠି 2, ତ ପକେଇବା x in 3 into 2 plus y ଜାଗାରେ ପାଇଛନ୍ତି ଆମେ 5। ତ ଗୁଣି ଦିଅ, 3 ଦୁନେ 6 ମିଶାଣ 5, ଏ କେତେ ହେବ? 11। ମାନେ ଦୈର୍ଘ୍ୟ ବାହାରିଲା ଆମର 11। ତାପରେ ଆମେ କାଢ଼ିବା କ'ଣ? AD କାଢ଼ିଦିଅ ଏଇଠି। AD ମାନେ ପ୍ରସ୍ଥ ବାହାରିବ କେତେ? Y plus 3, y plus କେତେ କରିବା? 3। ତ ୱାଇ ଜାଗାରେ ଆମକୁ ମିଳିଛି 5 ମିଶ୍ରଣ 3 ଇକ୍ୱାଲ୍ କେତେ ହେବ? 8। ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲେ ଆମେ। ଏବେ କ୍ଷେତ୍ରଫଳ କାଢ଼ିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କି ହେବ? AB ଗୁଣନ AD। 11 ଗୁଣନ 8 ଇକ୍ୱାଲ୍ ଟୁ 88। ତାହେଲେ ଆନ୍ସର୍ ପାଇସାରିଲେଣି। ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ ଏଠି ହେବ AB ଗୁଣନ କେତେ? AD equal to 11 into 8 equal to 88। ତ ଆନ୍ସର୍ ହେବ କ'ଣ? 88 ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ମୁଁ ବହୁତ ସ୍ଲୋ ସ୍ଲୋ କହୁଛି, କାରଣ ତୁମେ ଏକୁ ବୁଝ ଭଲସେ। ପ୍ରଥମେ ଥରେ ଯଦି ବୁଝିପାରିବ ଏକୁ, ନିଜେ ଆଉ ଥରେ ଯାଇ ଘରେ ପ୍ରାକ୍ଟିସ୍ କରିବ। ସରି, ଘରେ ତ ଅଛ ତୁମେ ମାନେ, ତ ଘରେ ତୁମେ ଯାଇ କ'ଣ କରିବ? ତୁମ ସିଟ୍ରେ, ପେପର ସିଟ୍ରେ ତୁମେ ଆଉ ଥରେ ଏକୁ ପ୍ରାକ୍ଟିସ୍ କରିବ। 1 ନମ୍ବର, 2 ନମ୍ବର, 3 ନମ୍ବର କିଛି ବି ଦେଖିବନି, କେଉଁଠି ବି ଦେଖିବନି, ନିଜେ ଆରମ୍ଭ କରିବ ତୁମର ପ୍ରାକ୍ଟିସ୍। ବୁଝିଲ? ଏଠି ଆଉ ଥରେ ଯାଇକି ପ୍ରାକ୍ଟିସ୍ କରିବ, ଦେଖିବ ତୁମର କମାଣ୍ଡ ଆସିଯିବ ଆଉ ତୁମେ କରିପାରିବ। ଠିକ୍ ଅଛି? ତେବେ ଯିବା ଆମେ ନେକ୍ସଟକୁ, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ବହୁତ ସୁନ୍ଦର କ୍ୱେଶ୍ଚନ୍। ଆଉ ଏଇ ଗୋଟେ କନସେପ୍ଟ ଯଦି ତୁମେ ୟା ଦେହରେ ଧରିଲବ, ମାନେ ବୁଝିପାରିବ ଏଇ ଗୋଟେ କ୍ୱେଶ୍ଚନ୍ରେ, ତାହେଲେ ଯେତେଟା ବି କ୍ୱେଶ୍ଚନ୍ ଆସିବ ତୁମ ଆଗକୁ, ଏଇ ଅନୁଶୀଳନରେ ହେଉ କିମ୍ବା ପରୀକ୍ଷାରେ ହେଉ, ଏଇଭଳିଆ କ୍ୱେଶ୍ଚନ୍ ତୁମେ କରିପାରିବ। ଠିକ୍ ଅଛି? ଖାଲି ଟିକେ ବେସିକ୍ କନସେପ୍ଟକୁ ମନେ ପକାଅ। କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ଆମେ ମନେ କଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଉ 23। କେତେ ହେଉ? 23। କ'ଣ କହିଲି? 23 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସାରେ, ଅଙ୍କ ଏଠି ଯେଉଁ କହିଛି ଅଙ୍କ ଦ୍ୱୟର ଯୋଗଫଳ, ତାହେଲେ ଅଙ୍କ କିଏ କିଏ ଏଠି? ସାରେ, 2 ଗୋଟେ ଅଙ୍କ ହେବ, 3 ଗୋଟେ ଅଙ୍କ ହେବ। ତ ଏକୁ ଲେଖିବା ଆମେ ଏକ ଘର ଅଙ୍କ, ଇଏ ହେବ କେତେ? 10 ଘର ଅଙ୍କ। ଠିକ୍ ଅଛି? ତାହେଲେ ଆମେ ଦେଲେ 23 ଗୋଟେ ସଂଖ୍ୟା, ତା ଦେହରେ ଅଙ୍କ କିଏ କିଏ? ସାରେ, 2 ଆଉ 3। ଠିକ୍ ଅଛି? ଯଦି ଆମେ ନେବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି AB, ତାହେଲେ ଅଙ୍କ କିଏ କିଏ ହେବ ସାର୍? ଅଙ୍କ ଗୋଟେ ହେବ ଏ, ଆଉ ଗୋଟେ ହେବ କିଏ? ବି। ଏଟା ହେବ ଆମର 10 ଘର ଅଙ୍କ, ବିଟା ହେବ ଆମର ଏକ ଘର ଅଙ୍କ। ଏତିକି କ୍ଲିଅର? ଯଦି ତୁମେ ଏତିକି କ୍ଲିଅର, ତାହେଲେ ହେଇଯିବ ଏ କ୍ୱେଶ୍ଚନ୍। ଆଉ ଟିକେ ଖାଲି ବିସ୍ତାରିତ ରୂପ ଆମେ ଲେଖିବା, ମାନେ 23କୁ ଆମେ ଲେଖିପାରିବା ସାର୍ 20 ମିଶାଣ 3। ମୁଁ କହିଲି ଆଉ ଟିକେ ମୋଡ଼ିଫାଏ କର, ଏକୁ ଲେଖିପାରିବା 2 ଗୁଣନ 10 ମିଶାଣ 3। ଲେଖିଛ ନା ଏଇଭଳିଆ ବିସ୍ତାରିତ ରୂପରେ କେବେ? ହଁ ସାର୍, ଏକ ଶ୍ରେଣୀମାନଙ୍କରେ ଆମେ ପଢ଼ିକି ଆସିଛୁ ଏକୁ। ତ 23କୁ ଲେଖିପାରିବା କେତେ? 2 ଗୁଣନ 10 ମିଶାଣ 3। ବାସ୍, ଏଇଆକୁ ଲଗେଇକି ଆମେ ଏଇଖିଣା ପାଠ କରିବା। ଆଉ ଆମେ ମନେ କରିବା ଦୁଇଟା ଚଳରାଶି। ଦେଖ, ସଲ୍ୟୁସନ୍ କରିବା 4 ନମ୍ବର। ତ ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘର ଅଙ୍କ ବା ଏକକ ସ୍ଥାନୀୟ ଅଙ୍କ, ଯାହା ଲେଖୁଛ ଲେଖ, ଏକ ଘର ଅଙ୍କ କେତେ ହଉ? ଏକ୍ସ ହଉ। ସେଭଳିଆ ଲେଖିବା 10 ଘର ଅଙ୍କ। ଦୁଇ ଅଙ୍କ ଯେହେତୁ ଗୋଟେ ଏକ ଘର ଥିବ ଆଉ ଗୋଟେ 10 ଘର ଥିବ, ତ 10 ଘର ଅଙ୍କ ଇକ୍ୱାଲ୍ ଟୁ ୱାଇ। ଏବେ ଅତଏବ ସଂଖ୍ୟାଟି ପାଇପାରିବା ଆମେ। ସଂଖ୍ୟାଟି ଇକ୍ୱାଲ୍ ସାର୍ କେତେ ହେବ? ସଂଖ୍ୟାଟି ଲେଖିବା ୱାଇ ଆଉ ଏକ୍ସ। 10 ଘରେ କିଏ ଅଛି? ୱାଇ। ତ ୱାଇ ଆଉ ଏକ୍ସ ହେବ। ସାର୍, ଏକୁ ଟିକେ ବିସ୍ତାରିତ ରୂପରେ ଲେଖିଲେ ଇଏ କେତେ ହେବ ସାର୍? 10 ୱାଇ ପ୍ଲସ୍ ଏକ୍ସ ହେବ। କେତେ ହେବ? 10 Y plus X. 23କୁ ମନେ ପକାଅ, 20 ମିଶାଣ 3 ଲେଖିଥିନି, ତାପରେ ଲେଖିଥିନି 2 ଗୁଣନ 10 ମିଶାଣ 3। ସେଭଳିଆ ହେବ କେତେ ଏଠି? ୱାଇ ଗୁଣନ 10 ବା 10 ୱାଇ ପ୍ଲସ୍ କେତେ ହେବ? ଏକ୍ସ। ଏବେ ଯିବା ଆମେ କ୍ୱେଶ୍ଚନକୁ, ଠିକ୍ ଅଛି? ଦେଖ, କୁହାହେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତେବେ ଯିବା ଆମେ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଆମକୁ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମେ ନେଇଛନ୍ତି, ସେ କିଏ? 10 ୱାଇ ପ୍ଲସ୍ ଏକ୍ସ। ସଂଖ୍ୟାଟି ତାର ଅଙ୍କଦ୍ୱୟର ଯୋଗଫଳ, ଅଙ୍କ କିଏ କିଏ ସାର୍? ଅଙ୍କ ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ଅଙ୍କ କିଏ? ୱାଇ। ତ ସଂଖ୍ୟା ଦ୍ୱୟର, ସରି, ଅଙ୍କଦ୍ୱୟର ଯୋଗଫଳ ତାହେଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇ ଅଙ୍କଦ୍ୱୟର ଯୋଗଫଳର ସେ କାହା 4 ଗୁଣ ସହିତ ସମାନ ହେବ। ଆଉ ଥରେ ଷ୍ଟେଟମେଣ୍ଟ ପଢ଼। କୁହାଯାଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମେ ନେଇଥିଲେ କେତେ? 10 ୱାଇ ପ୍ଲସ୍ ଏକ୍ସ। ତ ସେଇଟା ହେବ ତାର ଅଙ୍କଦ୍ୱୟ କିଏ କିଏ? ଏକ୍ସ ଆଉ ୱାଇ। ଏକ୍ସ ପ୍ଲସ୍ ୱାଇ ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। 4 ଗୁଣ ମାନେ କ'ଣ ଦେବା? ଗୁଣନ ଚିହ୍ନ ଦେବା। ଏକୁ ସମାଧାନ କରିବା। That that ଏକୁ ଲେଖିବା 10 y plus x equal to, ଗୁଣି ଦିଅ, 4 ଏକ୍ସ ପ୍ଲସ୍ କେତେ ହେବ? 4 ୱାଇ। ଗୋଟେ ସାଇଡ଼୍କି ନେଇ ଆସ ଆଉ ଇକ୍ୱେସନ୍ରେ ତିଆରି କରିଦିଅ। ଦେଖ, ଏଠି କେତେ ହେବ ସାର୍? 10 ୱାଇ ପ୍ଲସ୍ ଏକ୍ସ, ଏପଟେ ନେଇ ଆସ, ମାଇନସ୍ 4 ଏକ୍ସ, ଏ ହେବ minus 4 y equal to 0। That implies 10 ୱାଇରୁ 4 Y ଗଲେ ସାର୍ ରହିବ 6 ୱାଇ, ଏକ୍ସରୁ 4 ଏକ୍ସ ଗଲେ ଏ ରହିବ କେତେ? Minus 3 x equal to 0। ଇଏ ହଉ ଆମର ଇକ୍ୱେସନ୍ 1, ଇଏ ହଉ ଆମର ଇକ୍ୱେସନ୍ 1, ଠିକ୍ ଅଛି? ନେକ୍ସଟ ଆମେ ଯିବା ଆଉ ଗୋଟେ ଷ୍ଟେଟମେଣ୍ଟକୁ ଯିବା। କହିଛି ଦେଖ, କହିଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କହିନି ଅଙ୍କଟିରେ, କହିଛି ସଂଖ୍ୟାଟିରେ, କହିଛି ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟା ଆମେ କେତେ ନେଇଛନ୍ତି? 10 ୱାଇ ପ୍ଲସ୍ ଏକ୍ସ। ତ ପୁନଶ୍ଚ ଲେଖିବା, ପୁନଶ୍ଚ ସଂଖ୍ୟାଟିରେ 18 ଯୋଗ କରିବା। ତାହେଲେ ସଂଖ୍ୟାଟି କେତେ ଅଛି ସାର୍? 10 ୱାଇ ପ୍ଲସ୍ ଏକ୍ସ ଅଛି। ତା ଦେହରେ କ'ଣ କରିବା? 18 ଯୋଗ କରିବା। କୁହାଯାଇଛି 18 ଯୋଗ କଲେ, ସିମ୍ପଲ୍ ପୁରା। 18 ଆମେ କ'ଣ କଲେ? ମିଶେଇଲେ। ଯୋଗ କରିବା ମାନେ ମିଶେଇବା। ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଦେଖ, ଅଛି କେତେ? ୱାଇ ଆଉ ଏକ୍ସ ଅଛି। ଏଥର ସ୍ଥାନ ବଦଳିଗଲେ କେତେ ହେଇଯିବ? ଏକ୍ସ ଆଉ ୱାଇ ହେଇଯିବ। ଯଦି ଏଠି ଏକ୍ସ ୱାଇ ହେଲା, ତାହେଲେ ଏଠି କେତେ ହେବ ସାର୍? ଏଠି ହେବ 10 x plus y, 10 x plus କେତେ ହେବ? ୱାଇ। ବୁଝିପାରୁଛ? ଅଙ୍କଦ୍ୱୟର କ'ଣ ହେଲା? ସ୍ଥାନ ବଦଳିଗଲେ ସଂଖ୍ୟାଟି କ'ଣ ହେଇଯିବ? ତ କୁହାଯାଇଛି ସେଇ ସଂଖ୍ୟାରେ 18 ଯୋଗ କଲେ ତାର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ କେତେ ହେଇଯିବ ସାର୍? ହେଇଯିବ 10 ଏକ୍ସ ପ୍ଲସ୍ ୱାଇ। ଏଠି ଥିଲା 10 ୱାଇ ପ୍ଲସ୍ ଏକ୍ସ, ହେଇଗଲା କେତେ? 10 ଏକ୍ସ ପ୍ଲସ୍ ୱାଇ। କେତେବେଳେ? ଯେତେବେଳେ ଆମେ 18କୁ ଯୋଗ କଲେ। ସେଇଟା ଆମକୁ ଷ୍ଟେଟମେଣ୍ଟରେ କୁହାଯାଇଥିଲା। ତ ଏବେ ଆମେ ଏକୁ ସମାଧାନ କରିବା। That that ଲେଖିବା ଆମେ 10 ୱାଇ, ଏପଟେ ପ୍ଲସ୍ ୱାଇ ଅଛି, ଏପଟେ ଆସିଲେ କେତେ ହେବ? ମାଇନସ୍ ୱାଇ। ପ୍ଲସ୍ ଏପଟେ ଏକ୍ସ ଅଛି, ଏପଟିକି ଆସିଲେ 10 ଏକ୍ସଟା ଏପଟେ କେତେ ହେବ? Minus 10 x plus 18 equal to 0। ସମାଧାନ କରିବା। 10 ୱାଇରୁ ୱାଇ ଗଲେ କେତେ ହେବ ସାର୍? 9 y plus x minus 10 x କେତେ ହେବ? ମାଇନସ୍ 9 ଏକ୍ସ, ଇଏ ହେବ plus 18 equal to 0। Common ଆଣିବା ଏବେ। କମନ୍ ଆସିବ ନ ଆସିବ କମନ୍। ଦେଖ, ଏକୁ ଲେଖିବା y minus x plus 2 equal to କେତେ ହେବ? 0। That implies that ଏକୁ ଲେଖିପାରିବା y minus x plus 2 equal to 0। ନଅଟା ହେପଟେ ଗଲେ କ'ଣ ହେବ? ଶୂନ ସାଙ୍ଗେ ଡିଭାଇଡ଼ ହେଇଯିବ। 0 ବାଇ 9 ଯେ କେତେ ହେବ? 0 ହେବ। 0 ବାଇ 9 ଯେ କେତେ ହେବ? 0 ହେବ। ଦେଖିବା ଆଉ ଗୋଟେ କନସେପ୍ଟ। ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ ସାର୍, 9 ବାଇ 0 କେତେ ହେବ? 9 ବାଇ 0 ଭ୍ୟାଲୁ କେତେ ହେବ?
2 ବାଇ 0ର ଭ୍ୟାଲୁ କେତେ ହେବ? 2 ବାଇ 0ର ଭ୍ୟାଲୁ କେତେ ହେବ? ବହୁତ ପିଲା କହିଛି, ତମ ଭିତରେ ବହୁତ ପିଲା ଏକୁ ଜାଣିନଥିବେ। 9 ବାଇ 0 ଯେ କେତେ ହେବ, 2 ବାଇ 0 ଯେ କେତେ ହେବ? ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ, 9 ବାଇ 0 ଯେ କେତେ ହେବ, 2 ବାଇ 0 ଯେ କେତେ ହେବ? ଦେଖିବା କେତେ ଜଣ ଆନ୍ସର୍ କହିପାରୁଛ। ଦେଖ, ଏବେ ଆମେ ଦୁଇଟା ଇକ୍ୱେସନ୍ ପାଇଲେ, ଏଇଟା ହେବ ଆମର ଇକ୍ୱେସନ୍ ନମ୍ବର 2। ଏବେ ଆମେ ସମାଧାନ କରିବା। ଦେଖ, ଏଠି ଅଛି ସାର୍ -3x, ଏଠି ଅଛି ମାଇନସ୍ ଏକ୍ସ। ତାହେଲେ କ'ଣ କରିବା? ଇକ୍ୱେସନ୍ 2ରେ 3 ଗୁଣି ଦେବା। ତ ଲେଖିବା ଏଠି ଇକ୍ୱେସନ୍ 1 ଯାହା ଥିଲା ସେଇଆ ଥାଉ, ଇକ୍ୱେସନ୍ 1 ଯାହା ଥିଲା ସେଇଆ ଥାଉ, ମାନେ 1 ଗୁଣି ଦେବା। 1 ଗୁଣିଲେ କେତେ ହେବ? 6y, 6y minus 3x minus 3x equal to 0। କେତେ ଅଛି? Equal to 0। Equation 2ରେ କ'ଣ କରିବା? ଇକ୍ୱେସନ୍ 2ରେ ଆମେ ଗୁଣିଆ। କେତେ ଗୁଣିଆ? ଏକ୍ସର ସହଗକୁ ସମାନ କରୁଛନ୍ତି ନା? ଏକ୍ସର ସହଗରେ କେତେ ଦରକାର? 3 ଦରକାର। ଯେହେତୁ ଇକ୍ୱେସନ୍ 1ରେ 3 ଅଛି, ତ ଏଠି 3 ଗୁଣିଆ। ଏଠି କେତେ ଗୁଣିଆ? 3 ଗୁଣିଆ। ପୁରା ସମୀକରଣରେ 3 ଗୁଣି ଦିଅ। 3 ଗୁଣିଲେ କେତେ ହେବ ସାର୍? ଇଏ ହେବ 3y, ଇଏ ହେବ -3x। ଏପଟେ ଥିଲା କେତେ? +2 ଥିଲା, 2ରେ ବି 3 ଗୁଣିଆ, ଇଏ କେତେ ହେବ? +6 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା ଦେଖ, ମିଶେଇବା ନା ଫେଡ଼ିଆ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମିଶେଇବା ନା ଫେଡ଼ିଆ? ସାର୍, ଯେଉଁଟାକୁ ସମାନ କରୁଛନ୍ତି ସେଇଟାକୁ କାଟିଆ। ଚିହ୍ନ ସମାନ ଅଛନ୍ତି ମାନେ ଆମେ ଫେଡ଼ାଣ କରିଦେବା। ଏକୁ ବି ଫେଡ଼ାଣ କରିବା, ଏକୁ ବି କ'ଣ କରିବା? ଫେଡ଼ାଣ କରିବା। ତ ମାଇନସ୍, ଓ ଭାଇ ସାହେବ, ଇଏ ତ ପ୍ଲସ୍ ହେବ। ଦେଖ, ମାଇନସ୍, ମୁଁ ଏଇଠି ଭୁଲ କରିଦେଇଥିଲି ଟିକେ। ତ ମାଇନସ୍ ଅଛି, ଏଠି କ'ଣ ହେବ? ପ୍ଲସ୍ ହେବ। ଠିକ୍ ଅଛି? ତ ଚିହ୍ନ ଚେଞ୍ଜ ହେଇଯିବ ଯଦି ଆମେ ବିୟୋଗ କରୁଛନ୍ତି। ତ ଇଏ ପ୍ଲସ୍ ହେବ, ଇଏ ମାଇନସ୍ କଟିଯିବ। ଆଉ କେତେ ଅଛି ସାର୍? ଉପରେ ଅଛି 6y, ଏଠି ହେବ -3y, ଏପଟରେ ଅଛି -6 equal to 0। That implies that କେତେ ଲେଖିବା? 6y minus 3y ଯେ କେତେ ହେଇଯିବ? 3y minus 6 ଏପଟେ ଗଲେ କେତେ ହେବ? +6। That implies that y equal କେତେ ହେବ? 6 by 3 equal to 2। 3 ହରଣ ଗୁଣନ ହେଇଥିଲା, ଏପଟେ ଗଲେ କ'ଣ ହେବ? ହରଣ ହେବ। ତ 6 ବିଭକ୍ତ 3 କେତେ ହେବ? 2। ତ ୱାଇର ଭ୍ୟାଲୁ କେତେ ବାହାରିଲା? ୱାଇର ଭ୍ୟାଲୁ ବାହାରିଲା 2। ଏବେ କ'ଣ କରିବା? ୱାଇର ମାନଙ୍କୁ ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା, ଏକ୍ସର ଭ୍ୟାଲୁ ପାଇଯିବା। ତ କେଉଁଠି ଇକ୍ୱେସନ୍ 2ରେ ପୁଟ୍ କରିବା ନା ଇକ୍ୱେସନ୍ 1, ଯେଉଁଠି ପୁଟ୍ କରୁଛ ସହଜ ଅଛି। ତ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତ ଇକ୍ୱେସନ୍ 1 କ'ଣ ଅଛି ଦେଖ, 6y minus 3x। ତ ଲେଖିବା 6 ଇଣ୍ଟୁ ୱାଇ ଜାଗାରେ କେତେ ଲେଖିବା? 2 minus 3y, 3x, sorry, 3x equal to 0। That implies that 6 ଦୁନେ କେତେ ହେବ? 12। ମାଇନସ୍ 3x ସେପଟି ଗଲେ କେତେ ହେବ? +3x। 3 ଆଣି ଗୁଣ, 3 ଆଣି ହରି ଦିଅ। ତ 12 ହରଣ 3 ଇକ୍ୱାଲ୍ କେତେ ହେବ? X। That implies that x equal କେତେ ହେବ? 4। ତ 3 କେ 3, 3 ଚଉ କେତେ ହେବ? 12। ତ ଏକ୍ସ ମିଳିଲା କେତେ ଆମକୁ? 4। ତ ସଂଖ୍ୟାଟି ଆମେ ଲେଖିଥିଲେ କେତେ? 10y plus x, 10y plus x। ତ ଅତଏବ ଲେଖିବା ସଂଖ୍ୟାଟି କେତେ ଆସିବ? 10y plus x equal to, ତ 10y, 10 into y, y ଜାଗାରେ କେତେ ଅଛି ସାର୍? ୱାଇ ଜାଗାରେ ଅଛି, ଆମକୁ ୱାଇ ମିଳିଥିଲା 2। ତ ଲେଖିବା ଏଠି କେତେ ହେବ? 24। 2 ଗୁଣନ 10 କେତେ ହେବ? 20 ହେଲା ଏ ଭାଇ। ତ ଏ କେତେ ହେବ? 2 ଗୁଣନ 10 ମିଶାଣ ଏକ୍ସ ଜାଗାରେ ପାଇଛନ୍ତି 4। ଆନ୍ସର୍ କେତେ ହେବ ଆମର? 24। ଠିକ୍ ଅଛି, ଇଏ ହେବ ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। ଦେଖ, କୁହାଯାଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସାର୍, ସେଇଭଳିଆ କ୍ୱେଶ୍ଚନ୍ ଆଇଲା, ଏ ପୂର୍ବରୁ 4 ନମ୍ବର ଯେଉଁଭଳିଆ କ୍ୱେଶ୍ଚନ୍ ଥିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟିଏ ସଂଖ୍ୟା ଓ ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ଏଇଟା ଲେଖା ହେଇଛି କେତେ? 49 ପଢ଼ିବନି, ଇଏ ହେଉଛି 99, 99। ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏ କ୍ୱେଶ୍ଚନରେ ବି ଟୁଇଷ୍ଟ ଅଛି, ଏ କ୍ୱେଶ୍ଚନରେ ବି ଟିକେ ଟୁଇଷ୍ଟ ଅଛି। ଆମେ ୟା ପୂର୍ବ କ୍ୱେଶ୍ଚନରେ ଆମେ ଦେଖିକି ଆଇଲେ କ'ଣ ଥିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଥିଲା। ତ ସେମ୍ ସେଇଭଳି କ୍ୱେଶ୍ଚନ୍ ଅଛି, କିନ୍ତୁ ୟା ଦେହରେ ଟିକେ ଟୁଇଷ୍ଟ ଅଛି। କ'ଣ ଟୁଇଷ୍ଟ ଆମେ ଦେଖିବା। ତ ସଲ୍ୟୁସନ୍ କରିବା ୟାର। ଲେଖିବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ଘର ଅଙ୍କ ଇକ୍ୱାଲ୍ ଟୁ ଏକ୍ସ, ଦଶକ ଘର ଅଙ୍କ ଇକ୍ୱାଲ୍ ଟୁ ୱାଇ। ତ ସେମ୍ ୟା ପୂର୍ବରୁ ଯେଉଁଭଳିଆ ନେଇଥିଲେ ଆମେ ସେଭଳିଆ ନେଲେ ଦଶ ଘର ଅଙ୍କ ଆଉ ଏକ ଘର ଅଙ୍କକୁ। ଏକ ଘର ଅଙ୍କ କେତେ ରହିଲା ଆମର? ଏକ୍ସ ରହିଲା। ଦଶ ଘର ଅଙ୍କ କେତେ ରହିଲା? ୱାଇ। ତେବେ ସଂଖ୍ୟାଟି କହିପାରିବ, ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 10y plus x। ୟା ପୂର୍ବରୁ ବେସିକ୍, ପୁରା ବେସିକ୍ରେ ମୁଁ କହିସାରିଛି। ଯେଉଁମାନେ ଦେଖିନାହ 4 ନମ୍ବର, ତ ସେମାନେ 5 ନମ୍ବର ନ ଦେଖି ଆଗେ 4 ନମ୍ବରକୁ ଦେଖ, ତାପରେ 5 ନମ୍ବରକୁ ଦେଖିବ, ହେଲା, ଭଲସେ ବୁଝିପାରିବାକୁ। ସଂଖ୍ୟାଟି କେତେ ହେଲା? 10y plus x। ତ କହିଛି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ତ ତାକୁ ବି ଲେଖିଦେବା, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ଅଙ୍କଦ୍ୱୟର ସ୍ଥାନ ବଦଳେଇବା ଅର୍ଥ 10 ଘରକୁ ନେଇ ଆସେ ଏକ୍ସକୁ, 1 ଘରକୁ ଦେଇଦେବା କାହାକୁ? ୱାଇକୁ। ତ କେତେ ହେଇଯିବ ସାର୍? ହେବ 10x plus y। ଏକୁ ଦେଖ ନନେ, ଥିଲା 10y plus x, ଏବେ ଅଙ୍କଦ୍ୱୟର ସ୍ଥାନ ବଦଳି ଦେବା, ଏକ୍ସ ଆଉ ୱାଇକୁ ଇଣ୍ଟରଚେଞ୍ଜ କରିଦେବା, ତାହେଲେ କେତେ ହେବ? 10x plus y ହେବ। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ଅନୁସାରେ ଯିବା, ଯାହା ଆମକୁ ପ୍ରଶ୍ନରେ କୁହାଯାଇଛି। ପ୍ରଶ୍ନ ଅନୁସାରେ କହିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା 10y plus x ନେଇଛନ୍ତି, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ 10x plus y ହେବ। ଲେଖି ତାଙ୍କ ଯୋଗ କଲେ ନା, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ସେ ଦୁଇଙ୍କର ଯୋଗଫଳ କେତେ ହେବ? 99 ହେବ। ତାହେଲେ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ 10y plus x ସଂଖ୍ୟାଟି ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କେତେ ହେବ? 10x plus y। ଏଇ ଦୁଇ ଜଣଙ୍କୁ ଯୋଗ କଲେ କେତେ ହେବ ସାର୍? 99 ହେବ। ସିମ୍ପଲ୍ ନା? ଏକୁ ଥରେ ବୁଝିଗଲେ ଆରାମସେ ତୁମେ କରିପାରିବ ଏହାର ସଲ୍ୟୁସନ୍ ସବୁ। That implies କେତେ ଲେଖିବା ଦେଖ, 10y plus y କେତେ ହେବ ସାର୍? 11y। X ଆଉ 10x ମିଶି କେତେ ହେବ? 11x equal କେତେ ହେବ? 99। ମୋତେ କୁହ, ଏ ସବୁଆଡ଼େ 11 କମନ୍ ଅଛି କି ସାର୍? 99ରେ, 99ରେ ବି ଅଛି। 99ରେ କେତେ ଅଛି? 9 ଗୁଣନ 11 ହେଇକି ଅଛି। ତ ମୁଁ ୟା ଦେହରେ 11 କମନ୍ ଆଣି କାଟି ଦେଇପାରିବି। ତ ଲେଖିବି କେତେ ସାର୍? ଲେଖିବା ହେବ x plus y equal କେତେ ହେବ? 9। ଠିକ୍ ଅଛି, ଇଏ ହେଉଛି ଆମର ଇକ୍ୱେସନ୍ 1। ଏବେ ଯିବା, ଏବେ କ୍ୱେଶ୍ଚନର ଟୁଇଷ୍ଟ ଆସିବ। ଦେଖ, କ୍ୱେଶ୍ଚନର ଟୁଇଷ୍ଟ ଅଛି। କହିଛି ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେବ? କହିଛି ଅଙ୍କଦ୍ୱୟର ଅନ୍ତର 3। ସାର୍, ଅନ୍ତର ମାନେ ଏଠି ଫେଡ଼ାଣ ଆଇଲାଣି। ତ ଏମାନଙ୍କ ଭିତରେ ବଡ଼ କିଏ ଆଉ ସାନ କିଏ ଆମେ ଜାଣିବା କେମିତି? ଏମାନଙ୍କ ଭିତରେ ବଡ଼ କିଏ ଆଉ ସାନ କିଏ ଆମେ ଜାଣିବା କେମିତି? ସେଥିପାଇଁ ଦୁଇଟା ଏଠି କେସ୍ ହେବ। କ'ଣ କରିବା? ଥରେ ଆମେ ନେବା ଅଙ୍କଦ୍ୱୟର ଅନ୍ତର 3 ଦେଇଛି, ଆମେ ଥରେ ନେବା ଏକ୍ସ ଗ୍ରେଟର ଦେନ୍ ୱାଇ ହଉ। ତ ଇକ୍ୱେସନ୍ କ'ଣ ତିଆରି ହେବ? X minus y equal to 3। ଇଏ ହଉ ଆମର ଇକ୍ୱେସନ୍ 2। ତାପରେ ଆଉ ଥରେ ନେବା ୱାଇ ଗ୍ରେଟର ଦେନ୍ ଏକ୍ସ ହଉ, ତାହେଲେ କ'ଣ ହେବ? Y minus x equal କେତେ ହେବ? 3। ଇଏ ହଉ ଆମର ଇକ୍ୱେସନ୍ 3। ସାର୍, ଏଭଳିଆ କାହିଁ ନେଲେ? କାରଣ ଦେଖୁନ, ଆମେ ଥରେ ନେବା 2 ଆଉ 3 23, ଆଉ ଥରେ ନେବା କେତେ? 32। ଅଙ୍କ ଦ୍ୱୟର ସ୍ଥାନ ବଦଳୁଛି ନା? ତ ଏମାନଙ୍କ ଭିତରେ ବଡ଼ ଆଉ ସାନ କିଏ ଆମେ ଜାଣିଛନ୍ତି କି? ଥରେ ଜଣେ ନେବ ଧର 32, ଫେର 23। ତ ଇଣ୍ଟରଚେଞ୍ଜ କଲେ କ'ଣ ହେବ? ଆମେ ଜାଣିନାହାନ୍ତି ଏଙ୍କ ଭିତରେ ଏକ୍ସ ବଡ଼ କି ୱାଇ ବଡ଼। ସେଥିପାଇଁ ଦୁଇଟା ସବ୍ କେସ୍ ହେବ, ଦୁଇଟା କେସ୍ ହେବ ୟା ଦେହର। ତ ଆମେ ଏବେ ସମାଧାନ କରିବା। ତ କ'ଣ କରିବା ସାର୍? ଦୁଇଟା ଭ୍ୟାଲୁ ବାହାରିବ, ମାନେ ଯେଉଁ ସଂଖ୍ୟାଟି ଦୁଇଟା ଆନ୍ସର୍ ବାହାରିବ। ମୁଁ କହିଲି ହଁ, ନିହାତି ଆନ୍ସର୍ ବାହାରିବ ଦୁଇଟା। ତ ସମାଧାନ କରିବା ଏକୁ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଥରେ ସମାଧାନ କରିବା, ଆଉ ଥରେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3କୁ ସମାଧାନ କରିବା। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆଡ଼୍ କରିଦିଅ। କ'ଣ କହିନି? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆଡ଼୍ କରିଦିଅ। ତ ଇକ୍ୱେସନ୍ 1 ପ୍ଲସ୍ କେତେ କରିବା? Equation 2। That implies that କେତେ ହେବ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ମିଶାଇ ଦେନେ ଏକ୍ସ ଏକ୍ସ ମିଶି କେତେ ହେବ? 2x। Plus Y ଆଉ ମାଇନସ୍ ୱାଇ କଟିଯିବ, 9 ଆଉ 3 ମିଶିଲେ କେତେ ହେବ? 12। 2x equal କେତେ ହେବ? 12। That implies that x equal କେତେ ହେବ? 6। ଏକ୍ସ ଇକ୍ୱାଲ୍ କେତେ ହେଲା? 6। ତାପରେ ଦେଖ, 6ରେ କେତେ ବିୟୋଗ କଲେ 3 ହେବ? 6ରେ କେତେ ବିୟୋଗ କଲେ 3 ହେବ? ତାହେଲେ ସାର୍, ୱାଇ ଇକ୍ୱାଲ୍ କେତେ ବାହାରିବ? 3। ୱାଇ ଇକ୍ୱାଲ୍ କେତେ ବାହାରିବ? 3। ଆଉ ଗୋଟେ ଦେଖ, ଫେର କ'ଣ କରିବା? ଇକ୍ୱେସନ୍ 1 ପ୍ଲସ୍ କେତେ କରିଦେବା? ଇକ୍ୱେସନ୍ 3। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3କୁ ଏଥିରେ ମିଶେଇବା। ଦେଖ, ଇକ୍ୱେସନ୍ 1ରେ କେତେ ଅଛି? X plus y equal to 9। Equation 3ରେ ଅଛି y minus x equal to 3। ତାହେଲେ ଏଥର କିଏ କଟିବ sir? Plus x minus x କଟିବ, ଆଉ ରହିବ କେତେ? ୱାଇ ଆଉ ୱାଇ ମିଶି କେତେ ହେବ? 2y। 2y equal to ଏପଟର 9 ଆଉ ଏପଟର 3 ମିଶିଲେ କେତେ ହେବ? 12। ଇଏ ହେବ କେତେ? 12। ତାହେଲେ ୱାଇ କେତେ ମିଳିବ ସାର୍? ୱାଇ ମିଳିବ 6। ଏଥିରୁ ୱାଇ ମିଳିଲା କେତେ? 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଫେର ଦେଖ, ଏଇଠି 6ରେ କେତେ ବିୟୋଗ କଲେ 3 ହେବ? 6ରେ କେତେ ବିୟୋଗ କଲେ 3 ହେବ? ତାହେଲେ ଏକ୍ସ ହେବ କେତେ? 3 ବିୟୋଗ କଲେ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 3 ହେବ। ତବେ କୁହ, ଏଇଠି କେତେ ହେବ ସଂଖ୍ୟାଟି? ସାର୍, ସଂଖ୍ୟାଟି ହେବ, ଆମେ ନେଇଥିଲେ କେତେ? 10y plus x। ଏଠି ସଂଖ୍ୟାଟି କେତେ ହେବ? 10y plus x ଯଦି ଲଗାଇବା, ୱାଇ ଜାଗାରେ 3 ନେଇ କନେ ଇଏ ହେବ 30 ମିଶାଣ 6 ଇକ୍ୱାଲ୍ ଟୁ 36। ଏଠି ଦେଖ ସଂଖ୍ୟାଟି କ'ଣ ହେବ? ଏଠି ହେବ ସଂଖ୍ୟାଟି କେତେ ହେବ? ୱାଇ କେ ଏଥର କ'ଣ ନେବା? 6 ନେବା। ତ ଇଏ କେତେ ହେବ? 10y plus x equal to ଲେଖିବା 10 ଇଣ୍ଟୁ 6 ପ୍ଲସ୍ କେତେ? ଏକ୍ସ ଜାଗାରେ 3। ତ ଇଏ ହେବ 60 ମିଶାଣ 3 ଇକ୍ୱାଲ୍ କେତେ ହେବ? 63। ତ ଦୁଇଟା ସଂଖ୍ୟା ବାହାରିଲା, ଗୋଟେ ବାହାରିଲା 36 ଆଉ ଗୋଟେ କେତେ ହେଲା? 63। ତ ଏ ତୁମ ବହିରେ ବି ଉତ୍ତର ମିଳାଇଦେବ, ବାହାରିଥିବ ଗୋଟେ 36 ଆଉ ଗୋଟେ କେତେ ବାହାରିଥିବ? 63। ଏ ଥିଲା 5 ନମ୍ବର ଯାଇ କ୍ୱେଶ୍ଚନ୍। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆମେ ନୂଆ ଭିଡ଼ିଓରେ। ଆଉ ୟା ପରେ ନେକ୍ସଟ ଅନୱାର୍ଡ଼ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତ ଆମେ ସେ କ୍ୱେଶ୍ଚନ୍ ଗୁଡ଼ିକ ସମାଧାନ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତୁମକୁ, ତ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ, ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କାରଣ ଆମେ ଏଇ ବର୍ଷ ଟାର୍ଗେଟ୍ ନେଇଛେ ଫୁଲି ସିଲାବସ୍ ଆମେ କରିବା, ଜୋମେଟ୍ରି ହେଉ ସେ ଆଲଜେବ୍ରା ହେଉ, ଏଇ ଚ୍ୟାନେଲରେ। ଠିକ୍ ଅଛି, ତ ଆସୁଛି, ଧନ୍ୟବାଦ।